ମାନେ ପିଲାମାନେ ସ୍କୁଲ ପଳେଇଲା ପରେ ଘର ପୁରା ନିଛାଟିଆ ନିଛାଟିଆ ଲାଗୁଛି। ଆଉ ଆସିକି ଦେଖିଲି ଯେ ସ୍ୱାତି ଦେଖନ୍ତୁ ଏପଟ କ'ଣ ଗୋଟେ କରୁଛନ୍ତି। ମ୍ୟାଡ଼ାମ, କ'ଣ କ'ଣ କାଟୁଛୁ ହେ? କ'ଣ କରିବେ ଏବେ?
ଶାଗ ଭାଜିବି, ଆଉ କିଛି କରିନି।
ଶାଗ ଭାଜିବେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ତ ଶାଗ ଧରିକି ଆସିଥିଲି, ସ୍ୱାତି ଖରା ବେଳକୁ ଶାଗଟା ଭାଜିବା ପାଇଁ ଏବେ ଲାଗିଛନ୍ତି।
ଆମ ଘରେ ଶାଗ ସମସ୍ତଙ୍କୁ ପ୍ରିୟ।
କ'ଣ ମନ ଡିମ ହେଇକି ଅଛ, କ'ଣ ହେଲା?
ନାଇଁ, ଥଣ୍ଡା ଥଣ୍ଡା ଲାଗୁଛି ତ, ଥଣ୍ଡା ତ ଆରମ୍ଭ ହେଇସାରିଲାଣି।
ଥଣ୍ଡା ଆରମ୍ଭ ହେଇଗଲାଣି, ପ୍ରବଳ ଥଣ୍ଡା ଲାଗୁଛି କି?
ଆଉ କୁଆଡୁ କୁଆଡେ କିଏ ମାନେ ଫୋନ କଲେ, ନାଇଁ ଆମର ଆଡେ ଥଣ୍ଡା ଆରମ୍ଭ ହେଇନି କହୁଛନ୍ତି। ଆମର ଆଡେ କଣ ଏତେ ଥଣ୍ଡା ଆରମ୍ଭ ଏବେ?
ସଡନଲି 2 ଦିନ ହେଲାଣି ନା?
2 ଦିନ ହେଲା ବେଶୀ ହଉଛି।
ହୁଁ। ହେଲେ ଶାଗ ଏକା ହବ କି ନା କ'ଣ କରିବ?
ସେଇଟା ମୁଁ କହୁଥିଲି, ଆଉ କିଛି କରିନି, ଶାଗ ଖାଲି ଭାଜିବି।
ଓହୋ।
ଭାତ ଖାଇବା ଆଉ।
ଆଉ ଏପଟେ କିଏ ଗୋଟେ ପାଟି କରୁଛି, ଚାଲନ୍ତୁ ଦେଖିବା। କ'ଣ ହେଲା ରେ ବାବୁ? ପାଟି କ'ଣ ପାଇଁ? କ'ଣ ହେଇଛି ତୋତେ? ତୁ କାହିଁକି ଦୁଷ୍ଟ ଭଳିଆ ହଉଛୁ? ଆସିବି, ଆସିବି, ତ ଛାଡ଼ିବି। କେତେ ସମୟ ଲାଗିବ ରେ? ମତେ ଟିକେ ଭୋକ ଲାଗିଲାଣି।
ବେଶୀ ନାହିଁ, 10 ମିନିଟ୍ ଲାଗିବ।
10 ମିନିଟ୍ ରେଡ଼ି ତ? ଓକେ। ତ ସେମାନେ ଆପଣମାନେ ତ 10 ମିନିଟ୍ ପରେ ଦେଖିବା ସ୍ୱାତି କେମିତି କ'ଣ କରୁଛନ୍ତି ଦେଖିବା। ସାଙ୍ଗମାନେ, 10 ମିନିଟ୍ ପରେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଉ ସ୍ୱାତି ମ୍ୟାଡ଼ାମ୍ ଦେଖନ୍ତୁ ଏପଟ ରୋଷେଇ ମାନେ ଶାଗଟା କରୁଛନ୍ତି। ଆଉ ଦେଖିଲି ଯେ ଶାଗଟା ବି ବହୁତ ବଢ଼ିଆ ହେଇଛି ଦେଖ।
ବାସ୍ନା ଗଲା ଧାଇଁ
ହଁ, ସେଟା ମୁଁ ବାସ୍ନା ହେଲା ଧାଇଁ ଆଇଲି। ତମେ 10 ମିନିଟ୍ ବୋଲି କହିଛ ବୋଲି ମୁଁ ଆଇନି, ବାସ୍ନାଟା ଗଲା ମୁଁ ଆସିଲି। ଏପଟେ ଗୋଟେ କ'ଣ କରୁଛେ?
ଆରେ ଡାଲି ପଡ଼ିବ।
ତାରେ ଶାଗରେ। ଓ, ବଢ଼ିଆ ଲାଗିବ ରେ, ମସ୍ତ ହେଇଛି ଶାଗଟା ଦେଖନ୍ତୁ। ଜଲ୍ଦି ଜଲ୍ଦି ଧରିକି ଆସ, ଗରମ ଗରମ ମାରିଦେବା। ହଁ, ତ ସାଙ୍ଗମାନେ, ଫାଇନାଲି ସ୍ୱାତି ଧରିକି ପଳେଇ ଆସିଲେ ଗରମ ଗରମ ଶାଗ ଏଣ୍ଡ ଭାତ ଡାଲି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। Thank you Swati. ପୁରା ହାଉ ବାହାରୁଛି, ମସ୍ତ ହେଇଛି। ଏବେ ବାଡ଼ିଆ ଦେବା ଟିକେ। ମିକ୍ସଚର ଟିକେ ଧରିକି ପଳେଇ ଆସିଛନ୍ତି ମ୍ୟାଡ଼ାମ୍ ଦେଖନ୍ତୁ, ଆଉ ତାଙ୍କର ପସନ୍ଦ ଅନୁସାରେ ଏବେ ଆମେ ବସିକି ଉଡ଼େଇବା। ସ୍ୱାତି, କ'ଣ ଉଡ଼େଇବା?
ଖାଇବା।
ହଁ, ଖାଇବା ବୋଲି କହୁନୁ।
ଜୟ ଜଗନ୍ନାଥ।